पूरा तहलका मच गया। साले पूरा एकदम मोती जीरा में पूरा ताल दंगा।
ବଟ୍ ପେଟ୍ରୋଲ ବୋମା ମିଳିବାଟା ତାର ଇଏ ସବୁ ପ୍ଲାନିଂ କରିଥିଲେ, ପେଟ୍ରୋଲ ବୋମା କ'ଣ କହୁଥିଲେ ସାର୍?
ସେ ଅଫକୋର୍ସ ଆପଣମାନେ ବି ଠିକ୍ କହୁଛନ୍ତି। ଯେଉଁମାନେ ଷ୍ଟକ୍ କରିକିରି ରଖିଛନ୍ତି, ସେଟା ଇଣ୍ଡିକେଟ୍ କରୁଛି କି ପ୍ରି ପ୍ଲାନ୍ ଅଛି।
Hi viewers, welcome to my channel Bibhas Political. Sambalpur ଆଜିର ଯେଉଁ ଭିଡ଼ିଓଟି କରାହେଉଛି, କରୁଛି ମୁଁ କରୁଛି, ତ ତାର ଶୀର୍ଷକ ଦେଇଛି, ମୁଁ ନାଁ ଦେଇଛି ସମ୍ବଲପୁର ଅଶାନ୍ତ। ସମ୍ବଲପୁର କାହିଁକି ଅଶାନ୍ତ ହେଲା? ଏତେ ଦିନ ହେଲାଣି ସମ୍ବଲପୁର ଅଶାନ୍ତ ହେଇକି କାହିଁକି ଚାଲିଛି? ଯେତେବେଳେ ବିପକ୍ଷର ରାଜନୈତିକ ବିପକ୍ଷ ରାଜନୈତିକ ଦଳ ଯେତେବେଳେ ଯାଉଛନ୍ତି ସମ୍ବଲପୁର ଭିଜିଟ୍ରେ, ସେତେବେଳେ ତାଙ୍କୁ ଗିରଫ କରାଯାଉଛି। ତ ଏଇ ଯେଉଁ ଅଶାନ୍ତ ଉପରେ ଆମେ ଚାଲନ୍ତୁ ଦେଖିବା, ବୁଝିବା। ବିଜେପିର ପ୍ରବକ୍ତା ଯିଏ ଅଛନ୍ତି ଆମର ସୁରତ ବିଶ୍ୱାଳ ସାର୍ଙ୍କଠୁ ବୁଝିବା ଯେ ସମ୍ବଲପୁର ଅଶାନ୍ତ କାହିଁକି, ଆଉ ୟା ଭିତରେ ୟାର କୌଣସି ରାଜନୈତିକ, ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ନୁହଁ ତ? ଚାଲନ୍ତୁ ବୁଝିବା ସୁରତ ବିଶ୍ୱାଳଙ୍କଠାରୁ ସମ୍ବଲପୁର ଅଶାନ୍ତ କାହିଁକି। ସାର୍, ସମ୍ବଲପୁର ଅଶାନ୍ତ ବର୍ତ୍ତମାନ, ୟା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମାନେ ଶାନ୍ତିପ୍ରିୟ ସହର ସମ୍ବଲପୁର ଏବଂ ସେଠି ଯେଉଁ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ତ ସିଧାସଳଖ ରାଜ୍ୟ ସରକାରଙ୍କୁ ସେଥିପାଇଁ ଦାୟୀ କରିବି। ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଆତଙ୍କରାଜ ବୋଲି ମୁଁ କହିବି। ଏଇଥିପାଇଁ ଯେତେବେଳେ ସ୍ୱାଭାବିକ ହନୁମାନ ଯାତ୍ରା, ଶୋଭାଯାତ୍ରା ଏଇଟା ପ୍ରଥମ କରି ହୁଏନି, ସେଟା ଆଗରୁ ବି ହୁଏ। ପ୍ରସ୍ତୁତି ଦିନ ଯେଉଁ ଅଘଟଣ ଘଟିଲା, ତାହା ପ୍ରଶାସନ ପାଇଁ ଯଥେଷ୍ଟ ସତର୍କ ସୂଚନା ଥିଲା। ତା ପରଦିନ 53 ପ୍ଲାଟୁନ ଫୋର୍ସଙ୍କ ଉପସ୍ଥିତିରେ ପଥର ଆକ୍ରମଣ ତ ହେଲା, ଖଣ୍ଡାରେ ନିହତ କରାଗଲା ଜଣେ ବ୍ୟକ୍ତିଙ୍କୁ। ୟାଠୁ ବିଭତ୍ସକର ଘଟଣା ଆଉ କ'ଣ ହେଇପାରେ? ଏବଂ ରାଜ୍ୟ ଶାସନ ଏବଂ ପ୍ରଶାସନର ଭୂମିକା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ସବୁଠୁ ସନ୍ଦେହାସ୍ପଦ। ଆଦୌ ମୁଖ୍ୟଙ୍କ ତରଫରୁ, ଶାସନ ମୁଖିଆଙ୍କ ତରଫରୁ ଏ ସମ୍ପର୍କରେ ଉଦ୍ବେଗ ବା ପ୍ରଶମିତ କରିବା ପାଇଁ ଉଦ୍ୟମ ବା ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଏ ନାହିଁ, ଏକଥା ରାଜ୍ୟବାସୀ ଅନୁଭବ କରୁଛନ୍ତି। ଯଦି ଏଭଳି ଅରାଷ୍ଟ୍ରୀୟ ତତ୍ତ୍ୱ, ଆତଙ୍କରାଜ ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷଙ୍କୁ ଠିକଣା ସମୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଶାନ୍ତିପ୍ରିୟ ଓଡ଼ିଶା ଅଶାନ୍ତ ହେବ। ଧୈର୍ଯ୍ୟ ବି ଗୋଟେ ସୀମା ଅଛି। ଯେଉଁମାନେ ଶାନ୍ତିପ୍ରିୟ ବୋଲି ସେ ସବୁ ସହିବେ ଏବଂ ତାଙ୍କ ଉପରେ ଯାହା ବୋଲି ତା ଅତ୍ୟାଚାର କରାଯିବ, ଏଇଟା ବି ସବୁ ସମୟରେ ଗ୍ରହଣୀୟ ନୁହେଁ। 4-5 ଦିନ ପରେ ଭାରତୀୟ ଜନତା ପାର୍ଟିର ଗୋଟେ ଟିମ୍, ଉଚ୍ଚସ୍ତରୀୟ ପ୍ରତିନିଧି ଦଳ, ସେ ଯେଉଁ ହତ୍ୟାକାରୀ, ଯେଉଁ ହତ୍ୟା ହେଇଥିବା ବ୍ୟକ୍ତିର ପରିବାରକୁ ଭେଟିବାକୁ ଯାଉଥିବା ବେଳେ, ପୂର୍ବ ସୂଚନା ଦେଇ, ପୂର୍ବ ଦିନରୁ ସୂଚନା ଦେଇକି ଯାଉଥିବା ବେଳେ ତାଙ୍କୁ ଅଟକେଇବା, ତାଙ୍କୁ ଥାନାକୁ ନେବା, ମୁଁ ବୁଝିପାରୁନି ଗୋଟେ ଏଇଠି କାହାକୁ ରାଜ୍ୟ ପୋଲିସ, ରାଜ୍ୟ ପ୍ରଶାସନ, ରାଜ୍ୟ ଶାସନ କାହା ସୁରକ୍ଷାରେ ଅଛି? ନିଜେ କିଛି କରିବେ ନାହିଁ, ଶାନ୍ତି ଫେରାଇବା ପାଇଁ ଯଦି କେହି କିଛି ଉଦ୍ୟମ କଲେ ତାକୁ ସହଯୋଗ କରିବେ ନାହିଁ, ତାହେଲେ କ'ଣ ରାଜନୈତିକ ରୂପରଙ୍ଗ ଦେବା ପାଇଁ ରାଜ୍ୟ ସରକାର ଅପେକ୍ଷା କରିଥିଲେ କି? ଭାରତୀୟ ଜନତା ପାର୍ଟି କେମିତି ଏଥର ଛନ୍ଦି ହେଇଯାଉ ଏଇଥିପାଇଁ ରାଜ୍ୟ ସରକାର ଅପେକ୍ଷା କରିଥିଲେ କି? ଏଥିରୁ ତ ଜଣାପଡ଼ୁଛି କେତେ ସତର୍କତାର ସହିତ, କେତେ ସହଜ ଭାବରେ ବର୍ତ୍ତମାନ ସୁଦ୍ଧା ପରିସ୍ଥିତିର କୌଣସି ପ୍ରତିକ୍ରିୟା ହେଇନାହିଁ। ତା ସତ୍ତ୍ୱେ ରାଜ୍ୟ ସରକାରଙ୍କ ମାନେ ଯେଉଁ ପ୍ରଶାସନ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। କିଏ କଲା, କେଉଁଠି ହେଲା, କ'ଣ କ'ଣ ହେଲା, ଏଇଟା ପ୍ରତ୍ୟକ୍ଷ ଭାବରେ ସମସ୍ତେ ଦେଖୁଛନ୍ତି। ପୋଲିସ ଉପସ୍ଥିତିରେ ଘଟଣା ଘଟୁଛି।
ଏହାଦ୍ୱାରା ଝାରସୁଗୁଡ଼ା ଇଲେକ୍ସନକୁ ଆଖି ଆଗରେ ରଖି କିଛି ହଉନି ତ?
କଥା ଶୁଣନ୍ତୁ, ଇଲେକ୍ସନ ତ ସେ ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ାରେ ହେଉଛି। ମୁଁ ତାକୁ ଇଲେକ୍ସନ ଦୃଷ୍ଟିରୁ ବିଚାର କରୁନାହିଁ। ଏଇଟା ସମ୍ବେଦନଶୀଳ ଘଟଣା, ସ୍ୱାଭାବିକ ପ୍ରଭାବ ତ ନିଶ୍ଚିତ ପ୍ରଭାବିତ କରିବ ସେ ନିର୍ବାଚନକୁ। କିନ୍ତୁ ଯଦି ଏକଥା ହେଇଥାଏ, ରାଜ୍ୟ ସରକାର ଯଦି ପ୍ରାୟୋଜିତ ଭାବରେ ଭାବୁଥାନ୍ତି ଯେ ଭାରତୀୟ ଜନତା ପାର୍ଟିକି ଆମେ ଏଠି ବଦନାମ କରିଦେବା, ତାହେଲେ ତ ୟାଠୁ ହୀନ ଉଦ୍ଦେଶ୍ୟ ଆଉ କ'ଣ କୁହାଯାଇପାରିବ? ଏଇ ସ୍ତରକୁ ଯିବା ଗୋଟେ 23 ବର୍ଷ ସରକାର ଏଇଟା ଛୋଟିଆ ଛୋଟିଆ ଘଟଣାକୁ ସାମ୍ନା କରିପାରିବନି ଏବଂ ତାର ପରିଣତି ଆସି ଭୟଙ୍କର ପରିସ୍ଥିତିରେ ପହଞ୍ଚିଲାଣି। ଏବଂ ଏଇଟା ଯଦି ବାହାରକୁ ବ୍ୟାପିବ, ତାହେଲେ କ'ଣ ହେବ ଅବସ୍ଥା ଏବଂ ତାକୁ ସୁଧାରିବା ପାଇଁ କ'ଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ଏ କଥା ରାଜ୍ୟବାସୀ ଜାଣିବା ଦରକାର। ସବୁ କ୍ଷେତ୍ରରେ ନୀରବତା ଅବଲମ୍ବନ କରିଯିବାଟା ମୁଁ ଭାବୁଛି ଗୋଟେ ଅତି ବୁଦ୍ଧିମାନର କାମ ବା କ'ଣ ଭାବୁଛନ୍ତି ମୁଖ୍ୟ ରାଜ୍ୟର, ମୁଁ ବୁଝିପାରୁନାହିଁ, ଓଡ଼ିଶା ଲୋକ ବି ବୁଝିପାରୁନାହାନ୍ତି।
ଆଗାମୀ ଦିନରେ ବିଜେପିର କ'ଣ ଆଭିମୁଖ୍ୟ ରହିବ ୟା ଉପରେ?
ସ୍ୱାଭାବିକରେ ଶାନ୍ତି ଫେରାଇ ଆଣିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁ, ଏଇ କଥା ଚାହିଁବ। କିନ୍ତୁ ଯେଉଁ ଅରାଜକତା ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି ଏବଂ ତାର ଗୋଟେ ନମୁନା ବର୍ତ୍ତମାନ ସମ୍ବଲପୁର ଆଉ ଗୋଟେ ନମୁନା, ଝାରସୁଗୁଡ଼ାରେ ତ ଘଟଣା ଘଟିଲା, ତାପରେ ଗୋଟେ ପିଲାକୁ ନେଇକି ମାରିଦେଲେ, ତାପରେ ଆଉ ଗୋଟେ ପିଲାକୁ କିଡ଼ନାପ୍ କରିନେଲେ। ଏଇଠି ସମ୍ବଲପୁରରେ ଯେଉଁ ଘଟଣା ଗୋଟେ ଦିନ ଘଟିଲା, ତା ପରଦିନ ଘଟିଲା, ବୁଝିପାରୁନି ମାନେ ରାଜ୍ୟ ସରକାର କ'ଣ ଜାଣିପାରୁନାହାନ୍ତି ନା ଜାଣି ଜାଣିକରି କାହାକୁ ପୃଷ୍ଠପୋଷକତା କରିବାକୁ ଯାଇକରି, କାହାକୁ ସୁରକ୍ଷା ଦେବାକୁ ଯାଇକରି ଏଇଭଳି ପରିସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି।
ଆଚ୍ଛା, ସମ୍ବଲପୁର ତ ଗୋଟେ ମୁସଲିମ ବହୁଳ ରାଜ୍ୟ, ଏଇ ଜିଲ୍ଲା ନୁହଁ?
ନୁହେଁ।
ଫିର୍ ବି କାହିଁକି ଏତେ?
ମୁଁ ଦେଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ମାନେ ସମ୍ପ୍ରଦାୟ ଗୋଷ୍ଠୀକୁ ବର୍ତ୍ତମାନ ଆକ୍ଷେପ କରିବାକୁ ଚାହୁଁନାହିଁ। ମୁଁ ସିଧାସଳଖ ରାଜ୍ୟ ସରକାରଙ୍କ ଅପାରଗତା, ହୀନ ମାନସିକତାକୁ ନିନ୍ଦା କରିବାକୁ ଚାହୁଁଛି। ନିୟନ୍ତ୍ରଣ ବାହାରକୁ ଯିବା ଭଳି କୌଣସି କଥା ନଥିଲା, ନାହିଁ, କିନ୍ତୁ ରାଜ୍ୟ ସରକାର ଜାଣି ଜାଣିକିରି, ଉଦ୍ଦେଶ୍ୟ କ'ଣ ଅଛି ଜାଣି ଜାଣିକିରି ଠିକଣା ଭାବରେ ମୁକାବିଲା କରୁନାହାନ୍ତି।
ନିଜର ତାଙ୍କର ପୋଲିସଙ୍କୁ ଉପରେ ବି ଟେକାମାଡ଼ ହେଇଛି, ପୋଲିସ ବି ଇଞ୍ଜୋର୍ଡ ହେଇଛନ୍ତି।
ମାନେ ଯେଉଁ ପୋଲିସ ଜୟନାରାୟଣଙ୍କ ଗୋଡ଼ ଚକଟି ଦେଇଥିଲା, ସେଥିପାଇଁ ବଚସା ହେଇଥିଲା ବୋଲି ପୋଲିସ ମହାସଂଘ ପ୍ରତିକ୍ରିୟା କରିଥିଲା, ସେଇ ପୋଲିସ ମହାସଂଘ ଲହୁଲୁହାଣ ହେଇକି ତାଙ୍କ ଲୋକ ଗୁରୁତର ଭାବେ ଆହତ ହେଲା ପରେ ଅହେତୁକ ନୀରବତା ଅବଲମ୍ବନ କରୁଛନ୍ତି। ଏହା କ'ଣ ଦର୍ଶାଉଛି? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ନା ଆଉ କ'ଣ? ଏଇଟା ଦୁର୍ଭାଗ୍ୟଜନକ। ଏମିତି ରାଜନୀତି କରିବା ଉଚିତ ନୁହଁ। ସେମାନେ ତ କମ୍ ସେ କମ୍ ଟିକେ ନିରପେକ୍ଷତା ଅବଲମ୍ବନ କରିବା ଉଚିତ। ସମ୍ବଲପୁର ଯାଉଥିବା ବେଳେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇ ରାଜ୍ୟ ସରକାର ପ୍ରମାଣ କରିଦେଉଛନ୍ତି ଯେ ଏଗୁଡ଼ା ତାଙ୍କର ପ୍ରାୟୋଜିତ ଯୋଜନା ଥିଲା। ଏଇ ଯେଉଁ ଅଘଟଣ ଘଟିଛି ସମ୍ବଲପୁରରେ, ରାଜ୍ୟ ସରକାର ଯୋଜନାବଦ୍ଧ ଭାବରେ ଏଭଳି କାର୍ଯ୍ୟ କରିଛନ୍ତି ବିଜେପିକୁ ବଦନାମ କରିବା ପାଇଁ। ଏ ଯେଉଁ ଅପଚେଷ୍ଟା ବର୍ତ୍ତମାନ ଆଜି ଗିରଫଦାରୀରୁ ଜଣାପଡ଼ୁଛି, ମାନେ 4 ଦିନ ପରେ ବି ରାଜ୍ୟ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଆକ୍ୟୁଜ୍ ଯେଉଁମାନେ ଅରାଷ୍ଟ୍ରୀୟ ତତ୍ତ୍ୱ, ଯେଉଁମାନେ ଆତଙ୍କରାଜ କରୁଛନ୍ତି, ତାଙ୍କ ଉପରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ସ୍ପଟ୍ ଭିଜିଟ୍ କରିବାକୁ ଯାଉଛନ୍ତି, ତାଙ୍କୁ ଗିରଫ କରିବା ଏଇଟା କେଉଁ ମାନସିକତାର ପରିଚୟ? ରାଜ୍ୟବାସୀଙ୍କୁ ସରକାର ଉତ୍ତର ଦେବା ଦରକାର। ମାନେ ସରକାର କିଛି କରିବେନି, ବିରୋଧୀ ଦଳ କିଛି କରିବେନି, ଏ ରାଜ୍ୟ ଶାସନ ଚାଲିବ କେମିତି? ରାଜ୍ୟରେ ଯେଉଁ ଶାନ୍ତି ଫେରିବ କେମିତି? ଏଇଟା ତ ବୁଝିବା ଦରକାର ନା। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଗୋଟେ ହୀନ ମାନସିକତାର ପରିଚୟ।
ଭିଉଅର୍ସ, ଆପଣ ତ ଶୁଣିଲେ, ସୁରତ ବିଶ୍ୱାଳଙ୍କର ଭ୍ୟୁଜ୍ ଶୁଣିଲେ ସମ୍ବଲପୁର ଅଶାନ୍ତ ବିଷୟରେ। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭଗବାନଙ୍କୁ ଡାକା ହେଉଛି ଯେ ସମ୍ବଲପୁର ସହର ଜଲ୍ଦି ଶାନ୍ତି ଫେରି ଆସୁ। ଓଡ଼ିଶା କେବେ ବି ହେଲେ କୌଣସି ଜାଗାରେ ଅଶାନ୍ତ କେବେ ବି ନୁହଁ, ଯଦି କେବେ ହେଇନି ସେଇଭଳିଆ ଅଶାନ୍ତ କେବେ ହେଇନି। ଭଗବାନଙ୍କୁ ଡାକୁଛି ଯେ ଯେତେ ଜଲ୍ଦି ଶାନ୍ତି ଫେରି ଆସିବ, ସେତେ ଭଲ।